ଆମ ସମସ୍ତଙ୍କର ପାଇଁ ବହୁତ ବଡ଼ ଇଏ କଥା ଏବଂ ଗର୍ବ ଗୌରବର ମଧ୍ୟ କଥା। ଆଇକନିକ୍ କଳିଙ୍ଗ ଷ୍ଟାଡିୟମରେ ଆମକୁ ଆଉ ଗୋଟିଏ ସୁଯୋଗ, ଅପରଚ୍ୟୁନିଟି ଆମକୁ ଆସିକି ପହଞ୍ଚିଥିଲା ଏବଂ ତାହା ଆଜି ସାକାର ହେଇଛି। ୱାର୍ଲଡ ଆଥଲେଟିକ୍ସ ସିଲଭର ଲେଭେଲ୍ କଣ୍ଟିନେଣ୍ଟାଲ ଟୁର୍ 2026 ଇଏ ସଫଳତାର ସହିତ ଆଜି ତାର ସମ୍ପାଦନ ହେଇଛି। ଇଏ ୱାର୍ଲଡ ଆଥଲେଟିକ୍ସ ସିଲଭର ଲେଭେଲ୍ କଣ୍ଟିନେଣ୍ଟାଲ ଟୁର୍ 2026 ଇଏ ଆୟୋଜନରେ ଆମେ ଆଜି 28ଟି ଦେଶର 180ରୁ ଅଧିକ ଆଥଲେଟ୍ ମାନେ ବିଭିନ୍ନ ପ୍ରତିଯୋଗିତାରେ, ଅର୍ଥାତ୍ 18ଟି ଇଭେଣ୍ଟରେ ସେମାନେ ଅଂଶଗ୍ରହଣ କରିଥିଲେ। ଆଉ ବଡ଼ ସଫଳତାର ସହିତ ମଧ୍ୟ ଏ ଆୟୋଜନକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ମୁଁ ଦେଖିଲି, ଯେତେବେଳେ ଶେଷ ହେଲା, ରାଇଟ୍ ଟାଇମ୍ରେ ଆରମ୍ଭ ହେଇଥିଲା ଏବଂ ରାଇଟ୍ ଟାଇମ୍ରେ ବି ଶେଷ ହେଲା। ଏଭଳି ଆଡ଼ଜଷ୍ଟମେଣ୍ଟ କରିବା ଏବଂ ଆମ ଷ୍ଟାଡ଼ିୟମକୁ ନେଇ ଯେଭଳି ଭାବରେ ସେମାନେ ଟିପ୍ପଣୀ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଆଗକୁ ମଧ୍ୟ ଯାଇହେବ। ପ୍ରଥମେ ବ୍ରୋଞ୍ଜ ସ୍ତରରେ ହେଇଥିଲା ଏବଂ ଆଜି ସିଲଭର ସ୍ତରରେ ହେଲା। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଯେଉଁମାନେ ଆୟୋଜକ, ଯେଉଁମାନେ ଏଠି ଆସିକି ସେମାନଙ୍କର ପିଲାମାନଙ୍କୁ ଅବତରଣ କରେଇଛନ୍ତି, ସେମାନଙ୍କର ମୁହଁରେ ଯେଉଁ ଖୁସି ବାହାରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଲ୍ଡେନ୍ ସ୍ତରୀୟ ମଧ୍ୟ ଏ ପ୍ରତିଯୋଗିତା ଓଡ଼ିଶା ଏବଂ ଆମ ଏ କଳିଙ୍ଗ ଷ୍ଟାଡ଼ିୟମ ସ୍ଥାନ ପାଇବ। ଏ ପ୍ରକାରର ବାତାବରଣ ସୃଷ୍ଟି ହେଇଛି ଏବଂ ଆମ ସରକାର ମଧ୍ୟ ତାକୁ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଜି ଏ ଯେଉଁ ଆଥଲେଟ୍ ଚାମ୍ପିଅନସିପ୍ ହେଇଥିଲା, ଏଥିରେ ଯେଉଁ ବିଶ୍ୱର ବିଭିନ୍ନ ବିଭାଗର ଆଥଲେଟ୍ ମାନେ ଭାଗ ନେବା ସହିତ ମଧ୍ୟ ଆମର ଭାରତ ବର୍ଷର ଏବଂ ଆମ ଓଡ଼ିଶାର ମଧ୍ୟ ଅନେକ ଆଥଲେଟ୍ ମାନେ ଏଥିରେ ଭାଗ ନେଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କର କୃତିତ୍ୱ ହାସଲ ବି କରିଛନ୍ତି। ଏହି ସଫଳ ଆୟୋଜନ ଦ୍ୱାରା ଆଜି କଳିଙ୍ଗ ଷ୍ଟାଡ଼ିୟମ ଏବଂ ଆମ ଓଡ଼ିଶା ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ପରିଚୟକୁ ଆହୁରି ଉଜ୍ଜଳ କରିପାରିଛି। ଏହାଦ୍ୱାରା ଅନ୍ତର୍ଜାତୀୟ କ୍ଷେତ୍ରରେ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ପ୍ରେମୀମାନେ ଓଡ଼ିଶା ବିଷୟରେ ଜାଣୁଛନ୍ତି ଏବଂ ଯେତିକି ପ୍ରଚାର ପ୍ରସାରଣ ତାର ଆଜି ମଧ୍ୟ ହେଇଛି, 28ଟି ଦେଶମାନେ ସାରା ୱାର୍ଲଡ ତାକୁ ଦେଖିଛି। ଆଗାମୀ ଦିନରେ ମଧ୍ୟ ସ୍ପୋର୍ଟସ୍ ଟୁରିଜିମ୍ କ୍ଷେତ୍ରରେ ଏହାର ଭୂମିକା ଆହୁରି ଗୁରୁତ୍ୱ ନିଶ୍ଚିତ ଭାବରେ ବଢ଼ିବା ପାଇଁ ଯାଉଛି। ଆମର ରେକର୍ଡ଼ ଅଛି, ପୂର୍ବରୁ ଆମେ ଏଠାରେ ମେନ୍ସ ହକି ୱାର୍ଲଡ କପ୍, FIH pro league, Asian athletics championship ଆଦି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ମଧ୍ୟ ଆମେ ଅତୀତରେ କରିଛନ୍ତି ଏବଂ ତାହାର ସଫଳତା ମଧ୍ୟ ପାଇପାରିଛନ୍ତି। ଏବଂ ଆସନ୍ତା ବର୍ଷ 2027ରେ ୱାର୍ଲଡ ଆଥଲେଟିକ୍ ଇନଡୋର୍ ଚାମ୍ପିଅନସିପ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସିଆନ୍ ଇନଡୋର୍ ଚାମ୍ପିଅନସିପ୍ ମଧ୍ୟ ଏଥିରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଇଏ ସଫଳ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଆୟୋଜନ ଆମେ କରୁଛନ୍ତି, ଏଥିରେ କେବଳ ଆୟୋଜନ କରି ଆମେ ସଫଳ ହେଉନାହାନ୍ତି। ଏହାଦ୍ୱାରା ଆମ ଓଡ଼ିଶାର ଯେଉଁ ଯୁବ କ୍ରୀଡ଼ା ପ୍ରତିଭାମାନେ, ଯେଉଁମାନେ ଏଠି ଦେଖିବା ପାଇଁ ପାଉଛନ୍ତି ବିଶ୍ୱସ୍ତରର ଆଥଲେଟିକ୍ମାନଙ୍କୁ ଏବଂ ଦେଖିଲା ପରେ ସେମାନଙ୍କ ଭିତରେ ଗୋଟାଏ ଉତ୍ସାହ ଉଦ୍ଦୀପନା ବଢ଼ୁଛି।